ମେଷ ରାଶି, The Hierophant, the Page of Cups, the Two of Cups। ଆଜି ବହୁତ ଖୁସି ରହିବେ, ବହୁତ ଭଲ ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କାମ କିଛି କରିକି ଲାଭ ବି ପାରିବେ ଆପଣ। ଆପଣ ଆଜି ଖୁସି ବି ମିଳିବ ପରିବାରରୁ, ବାହାରୁ। କିଛି ଇଣ୍ଟରେଷ୍ଟ କାମ ଆଜି କରିବେ। ଆଜି କିଛି ଇଣ୍ଟରେଷ୍ଟ ଚାପ୍ଟର ଆଜି ଓପନ୍ ହେବ। ବହୁତ ଲୋକ ସମ୍ପର୍କରେ ରହିବେ। ଆଜି ଏକ ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି, ସୁନ୍ଦର ରବିବାର ଅଛି, ଖୁସି ରହିବେ। ମେଷ ରାଶି, ଆପଣ ରାଧାରାଣୀଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ, ନହେଲେ ତମ୍ବାର କିଛି ପାଉଁଜି ମଧ୍ୟ ମାଆଙ୍କୁ ପାଦରେ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, The Magician card, the Moon card, the Queen of Cups। ଆଜି ଆପଣଙ୍କର କର୍ମଯୋଗୀ ହେଇଯିବେ, ବହୁତ କାମ କରିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି କିଛି କ୍ୟାରିୟର ରିଲେଟେଡ଼ ମେସେଜ ମିଳିବ ଯଦି କିଛି ଆପ୍ଲାଏ କରିଛନ୍ତି। ଆପଣଙ୍କୁ ନିଜର ପର୍ସନାଲ କାମ ସହିତ ଆଉ ଅଲଗା କିଛି କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ମହିଳାମାନେ ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ଆଜି କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିବ, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। ବୃଷ ରାଶି, ଆପଣ ସୁଗନ୍ଧ ଧଳା ଫୁଲର ମାଳା ମା ରାଧାଙ୍କ ପାଦରେ ଅର୍ପଣ କରନ୍ତୁ। ରୂପାର ପାଉଁଜି ମଧ୍ୟ ମାଙ୍କୁ ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଚନ୍ଦନ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ। ମିଥୁନ ରାଶି, The Queen of Swords, the Emperor, the Five of Cups। ବହୁତ ଖୁସି ରହିବେ ଆଜି। ଆପଣ କାହାକୁ ବି ଚ୍ୟାଲେଞ୍ଜ ଦେଇପାରନ୍ତି। ଅଥରିଟିଙ୍କ ସହିତ ଭଲ ରହିବେ। ଆପଣ ଯଦି ଅଥରିଟିରେ ଅଛନ୍ତି, ଆଜି ବହୁତ ପୁରା ପୋଜିସନରେ, ନିଜ ଟ୍ରାକ୍ରେ ଆଜି ବହୁତ ରହିବେ। ଦ ଏମ୍ପରର ବହୁତ ବୋଲ୍ଡ ଷ୍ଟ୍ରଙ୍ଗ କାର୍ଡ଼। ଆପଣଙ୍କୁ ଆଜି ଷ୍ଟ୍ରଙ୍ଗ ପର୍ସନାଲିଟି ରୂପରେ ପରିଚିତ ହେବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। କିଛି ଉଚ୍ଚ କାମ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଜାଗାକୁ ଯାଇପାରନ୍ତି। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଶୁଭ ରହିବ। ବହୁତ ଭଲ ଦିନ, ପବିତ୍ର ଜାଗାକୁ ଯାତ୍ରା କରିବେ। ମିଥୁନ ରାଶି, ଆପଣ ମାଙ୍କର ପାଦରେ କିଛି ଗ୍ରୀନ୍ କଲର୍ କ୍ରିଷ୍ଟାଲର ପାଉଁଜି ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ମଧ୍ୟ ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ, ସୁଗନ୍ଧ ପତ୍ରର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଅଁଳାକୁ ଦାନ କରନ୍ତୁ। କର୍କଟ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Six of Pentacles, the Knight of Wands। ଆଜି ଯାତ୍ରା କରିବେ। ଆଜି ଆପଣ କିଛି ଦାନ ପୁଣ୍ୟ ମଧ୍ୟ କରିବେ। ମାଇଣ୍ଡରେ କିଛି କଥାକୁ ନେଇକି ଆପଣଙ୍କୁ କିଛି ନେଗେଟିଭ୍ ଚିନ୍ତା ଆସିଯାଇପାରେ, କିଛି ଲୋଭ ବି ଆସିପାରେ। ଆପଣଙ୍କର ଆଜି କୌଣସି ଜିନିଷ ନଷ୍ଟ ହେଇଯିବ, ଗୋଟେ ଭାବିଥିବେ, ପରିଶ୍ରମ କରିଥିବେ, ପରିଶ୍ରମଟା ବୃଥା ହେବ। କିଛି ସାମାନ ନଷ୍ଟ ହେଇପାରେ, ଖାଇଲା ବେଳକୁ ଖାଦ୍ୟ ନଷ୍ଟ ହେଇପାରେ, ଟିକେ କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଆଜି ଆପଣ ଅଧିକ ଚିନ୍ତା କରିବେ। କାହା ସହିତ କିଛି କଥାବାର୍ତ୍ତାରେ ଟିକେ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ବହୁତ ସ୍ପିରିଚୁଆଲ୍ ପର୍ସନ୍, ପୂଜା କରନ୍ତି। ଆଜି ଆପଣଙ୍କର କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। କର୍କଟ ରାଶି, ଆପଣ ରାଧାରାଣୀଙ୍କୁ ରୂପାର ପାଉଁଜି ଅର୍ପଣ କରନ୍ତୁ, ନହେଲେ ସୁଗନ୍ଧ ଧଳା ଫୁଲର ପାଉଁଜି ମାଳା ପାଉଁଜି କରିକି, ଫୁଲର ମାଳା କରିକି ମାଆଙ୍କୁ ଅର୍ପଣ ମଧ୍ୟ କରିପାରିବେ। ଚନ୍ଦନ ମାଆଙ୍କ ପାଦରେ ମଧ୍ୟ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଚନ୍ଦନ ଅଧିକ ବ୍ୟବହାର କରନ୍ତୁ। ସିଂହ ରାଶି, Eight of Cups, the Page of Swords, the Judgement card। Judgement ତ ମିଳିବ ଆଜି ଆପଣଙ୍କୁ।
କିଛି ପୁରୁଣା କଥାକୁ ଆପଣ କିଛି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ପାଇଲା ପରେ ସବୁ ଜିନିଷ ଯେମିତି ସାଟିସ୍ଫ୍ୟାକ୍ସନ୍ ଆସିଲା, ଆଉ କିଛି ଆବଶ୍ୟକ ହୁଏ ନା, ସେଇଭଳି ଆଜି ମାଇଣ୍ଡ ରହିବ। ରିଲେସନ୍ ଆଗକୁ ବଢ଼ିବ। କିଛି ଘର ପାଇଁକି କିଣାକିଣି କରିବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। କୌଣସି ଡିଲ୍ ଆଜି ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ବି ହେଇପାରେ। ରିଲେସନ୍କୁ ନେଇକି ଆଜି କିଛି ମନମାଳିନ ଦୂର ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ସିଂହ ରାଶି, ଆପଣ ତମ୍ବାର ପାଉଁଜି କିମ୍ବା ଅଷ୍ଟଧାତୁର ପାଉଁଜି ରାଧାରାଣୀଙ୍କୁ ଅର୍ପଣ କରନ୍ତୁ। ଲାଲ ଫୁଲର ମାଳା ମଧ୍ୟ ପାଉଁଜି ରୂପରେ କରିକି ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:30। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the King of Swords reverse ଆସୁଛି, the Five of Wands, the Six of Swords। ଆଜି ଯେମିତି କୌଣସି କଥାକୁ ନେଇକି ଆପଣଙ୍କର ଭାବନା ବହିର୍ଭୂତ ହେବ। ଯେତେବେଳେ ହୁଏ କାମଟା ଠିକ୍ ନିଜ ଚିନ୍ତା ଅନୁସାରେ ହୁଏ ନା, ରାଗ ଚିଡ଼ା ଆସିଥାଏ। କିନ୍ତୁ ରାଗ ଚିଡ଼ା ଆସିଲେ ବି ସିଚୁଏସନ୍ର ବି ଗୋଟେ ପାୱାର ଅଛି। ନିଜର ସବୁବେଳେ ପାୱାର ରହିବ ବୋଲିକି ମାନେ ନାହିଁ। ଆଜି କେହି ନିଜ ଲୋକ ଶତ୍ରୁ ହେଇପାରନ୍ତି। ଆଜି ଅନ୍ୟକୁ ସେବା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁରେ କାହାକୁ ସହଯୋଗ କରିବେ ଅର୍ ଆପଣଙ୍କ ନିଜର ବି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ବହୁତ ଛୋଟ ଛୋଟ ସବୁ ଆପଣଙ୍କୁ ଦେଖାଯିବ, ସେ କାମରେ ଆପଣ ଆଜି ଉଲଝି ରହିବେ। ଆପଣଙ୍କର କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡରେ ବହୁତ କଥା ଆସିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଆପଣ ପିତ୍ତଳର ପାଉଁଜି ରାଧାରାଣୀକୁ ଅର୍ପଣ କରନ୍ତୁ କିମ୍ବା ଚନ୍ଦନ ରେ ଅଷ୍ଟଗନ୍ଧ ପକେଇକି ଚନ୍ଦନ ସୁନ୍ଦର ଭାବରେ ମାଙ୍କୁ ପାଦରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ସବୁଜ ଫଳ, ଅଁଳା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Death card, the Hanged Man, the Six of Wands। ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। ଆଜି କିଛି ଦୁଃଖ ଅବସାନ ହେବ। ଗୋଟେ କଷ୍ଟ, କୌଣସି ରିଲେସନ୍, କୌଣସି ଦିଗରୁ ଆପଣଙ୍କୁ ଆଜି ନିସ୍ତାର ମିଳିବ। ଆପଣଙ୍କର ଗୋଟେ କିଛି ହୋଲ୍ଡ ହେଇକି ଥିଲା, ସେ କାମ ଆଗକୁ ହେଉନଥିଲା, ଏ କାମ ବି ହେଇଯିବ। ପିଲାମାନଙ୍କ ସହିତ ଖୁସି ରହିବେ। ଆଜି ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ବି କନେକ୍ଟ ରହିବେ। ଆପଣଙ୍କର ପିଲାମାନଙ୍କର କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଆଜି ମାଇଣ୍ଡ ସେଟ୍ ବି ଆପେ ଆପେ ଆଜି କିଛି ଖୁସି ମିଳିବ, ଭଲ ହେଇଯିବ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଆଜି କୌଣସି କାମ ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳା ରାଶି, ଆପଣ ରାଧାରାଣୀଙ୍କ ପାଦରେ ଚନ୍ଦନ ଅର୍ପଣ କରନ୍ତୁ। ଚନ୍ଦନର ମାଳା ଯଦି ଅଛି ମିଳିଲା କିମ୍ବା ରୂପାର ପାଉଁଜି ମାଙ୍କ ପାଦରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Ten of Pentacles, Justice card, Nine of Pentacles। A card indicate କରୁଛି ଅର୍ଥ ମିଳିବ, ନ୍ୟାୟ ବି ମିଳିବ, କାମ ବି ହେଇଯିବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କମ୍ ମେହନତରେ ଆଜି କିଛି ମିଳିବ, କାରଣ ଆଜି ମାଆଙ୍କର ଆଶୀର୍ବାଦ ଅଛି, ଘରର ସପୋର୍ଟ ବି ଅଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ରିଲେଟେଡ଼ କିଛି କାମ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସୁନ୍ଦର ଯୋଜନା କରିକି କାମକୁ ଆଜି ହାସଲ କରିନେବେ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ସଜାଡ଼ି ବି ହେଇଯିବ। ଖୁସି ଆଜି ଆପଣ ନିଜ ପାଖରେ ଅଛି, ଆଜି ଖୋଜି ବି ନେବେ। ଅବଶ୍ୟ ଭଲ ଦିନ ଅଛି, ପାରିବାରିକ ଲାଇଫ୍ ଭଲ ରହିବ। ବିଛା ରାଶି, ଆପଣ ରାଧାରାଣୀଙ୍କୁ ତମ୍ବାର ପାଉଁଜି ଅର୍ପଣ କରନ୍ତୁ, ନହେଲେ ଗୋଲାପ ଫୁଲର ମାଳା କରିକି ମାଆଙ୍କ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Knight of Swords, Five of Swords, the High Priestess। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆପଣ। ଆଜି ଷ୍ଟ୍ରଙ୍ଗ ଡେୟାରିଂ ରହିବେ। ବିଭିନ୍ନ କାମକୁ ଆଜି କରିକି ଲାଭ ମଧ୍ୟ ପାଇବେ।
ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯିବେ, କୌଣସି ଆଜି ଡ୍ରିମ୍ ଟ୍ରୁ ହେବ ଆପଣଙ୍କର। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ସମୟ କଟେଇବେ, ବହୁତ ପ୍ରଫିଟ୍ ମିଳିବ ବିଜନେସମ୍ୟାନ୍ ମାନଙ୍କର। ଆଜି କିଛି ରିଲେସନକୁ ନେଇକି କୌଣସି ମନମାଳିନ୍ୟ ଥିଲା, ଇଏ ବି ଦୂର ହେବ। ଆଜି ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ବି ଆଜି ବହୁତ ପସନ୍ଦର ମିଳିବ। ଧନୁରାଶି, ଆପଣ ରାଧାରାଣୀଙ୍କ ପାଦରେ କେଶର ତିଲକ ଲଗାନ୍ତୁ। ସୁନାର କିମ୍ବା କିଛି ଗୋଲ୍ଡେନ୍ କଲର ସୂତାର ମଧ୍ୟ ମାଆଙ୍କ ପାଦରେ, ବହୁତ ସୁନ୍ଦର ସଫ୍ଟ ସୂତା ମାଆଙ୍କ ପାଦରେ ଲଗେଇ ପାରିବେ। ମାଆଙ୍କ ପାଦରେ କେଶର ତିଲକ ମଧ୍ୟ ଲଗାନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣ ଆଜି କେଶର ତିଲକ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି reverse, the two of wands ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯାତ୍ରା ଟିକେ କଷ୍ଟଦାୟକ ହେବ। ଚପଲ ହଜି ଯାଇପାରେ, ଛିଡ଼ି ଯାଇପାରେ, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ନେଗେଟିଭ୍ ଚିନ୍ତା କରିବେ, ହେଲେ ବି ସୁଦ୍ଧା ତା ଭିତରୁ ମଧ୍ୟ ଆଜି ଗୋଟେ କିଛି ପଜିଟିଭ୍ କାମରେ କିଛି ପୀଡ଼ା ମିଳିବ ଆପଣଙ୍କୁ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଚୋରି ହେବାର ବି ସମ୍ଭାବନା ଅଛି। ଆପଣଙ୍କୁ ଆଜି ଭଲ ଭାବରେ ନିଦ ହେବନି, ହେଲ୍ଥ ଇସ୍ୟୁ ଅଛି। ମେଡ଼ିସିନ ରଖନ୍ତୁ ପାଖରେ। ମେଡ଼ିସିନ ଯଦି ଦୂରକୁ ଯାଉଛନ୍ତି, ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ମକର ରାଶି, ଆପଣ ଅପରାଜିତା ଫୁଲର ମାଳା କରିକି ମାଆଙ୍କ ପାଦରେ ପାଉଁଜି ରୂପରେ ଅର୍ପଣ କରନ୍ତୁ। ମାଆଙ୍କୁ ସୁଗନ୍ଧ କିଛି ଚନ୍ଦନ, ବାସ ଚନ୍ଦନ ମଧ୍ୟ ମାଆଙ୍କ ପାଦରେ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Eight of Pentacles, the Hermit card, Two of Pentacles। ଆଜି ଆପଣ ଗୋଟେ ବନ୍ଧନରୁ ମୁକ୍ତି ପାଇବେ। ଦ ହର୍ମିଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ନଲେଜ ଜ୍ଞାନ ମିଳିଥାଏ। ଏ କାର୍ଡ଼ ହେଉଛି କନ୍ୟା ରାଶିର କାର୍ଡ଼, କିନ୍ତୁ କନ୍ୟା ରାଶି ହେଉଛି ଗୋଟେ ମେଟେରିଆଲ କାର୍ଡ଼, ମେଟେରିଆଲ ଗୃହ, କିନ୍ତୁ ଏଠି ଇଏ ହେଉଛି ସ୍ପିରିଚୁଆଲ କାର୍ଡ଼। ଯେତେବେଳେ ଗୋଟେ ବ୍ୟକ୍ତିର ପୁରା ମେଟେରିଆଲର ସାଟିସ୍ଫ୍ୟାକ୍ସନ୍ ହେଇଗଲା, ସେ ଆଉ ଚାହିଁବ ନାହିଁ ସ୍ପିରିଚୁଆଲ ଆଡ଼କୁ ଯିବ, ଏନଲାଇଟମେଣ୍ଟ ମିଳିବ। ଆଜି ସେମିତି ଆପଣଙ୍କୁ ଗୋଟେ ଖୁସି ମିଳିବ। ଆପଣଙ୍କୁ କହିବେ ଯେ କିଛି ଜିନିଷରେ ସଂସାର ଏ ମୋହ ଏସବୁର କିଛି ଆବଶ୍ୟକ ନାହିଁ। ଆଜି ଗୋଟେ ଅଲଗା ଡାଇମେନସନ୍, ଅଲଗା ଫିଲୋସଫିକୁ ଆପଣ ଆଜି ଯିବେ, ଗୋଟେ ସ୍ପିରିଚୁଆଲି ଖୋଜ ଆପଣଙ୍କୁ ହେବ। ଏ ଦିଗରେ ହେଲ୍ପ ମିଳିଯିବ, ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ଆଜି ଖୁସି ରହିବେ। କିଛି କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗୋଟେ ଇଣ୍ଟରେଷ୍ଟିଂ କିଛି କଥା ଘଟିବ। କୁମ୍ଭ ରାଶି, ଆପଣଙ୍କର ଆଜି ରାଧାରାଣୀକୁ ସୁନ୍ଦର ଏକ ପାଉଁଜି ଅର୍ପଣ କରନ୍ତୁ, ରୂପାର ପାଉଁଜି କି ଅର୍ପଣ କରନ୍ତୁ, ଚନ୍ଦନ ମାଙ୍କ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ପ୍ରସାଦ ଛୋଟ ଛୋଟ କନ୍ୟାମାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ବହୁତ ଯାତ୍ରା ଅଛି, ଭିଡ଼କୁ ଯିବେ ନିଶ୍ଚୟ। ଆପଣଙ୍କର ଆଜି କିଛି ଜୋତା ଛିଡ଼ି ଯାଇପାରେ କିମ୍ବା ହଜି ଯାଇପାରେ, କୌଣସି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ନିଦ ବି ଠିକ୍ ଭାବରେ ହେବନି, ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ନେସେସରି କଥାରେ ବି ଆଜି ପଡ଼ିଯିବେ। ଆପଣଙ୍କର ଆଜି ଖର୍ଚ୍ଚ ଟିକେ ଅଧିକ ବଢ଼ିଯିବ। ମୀନ ରାଶି, ଆପଣ ରାଧାରାଣୀଙ୍କ ପାଦରେ ବାସ ଚନ୍ଦନ ଅର୍ପଣ କରନ୍ତୁ। ସୁନ୍ଦର ରୂପାର ପାଉଁଜି ମଧ୍ୟ, ସୁନାର ମଧ୍ୟ, ଗୋଲ୍ଡେନ୍ କଲର୍ ପାଉଁଜି ମାଆଙ୍କ ପାଦରେ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ।